ହାଏ, ନମସ୍କାର। ମୁଁ ମୋନାଲିସା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆସନ୍ତୁ ଦେଖିବା ଭଉଣୀ ଘରେ ଚିକେନ ତରକାରୀ, ମାଛ।
ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ରବିବାର। ରବିବାର ଆଜି କ'ଣ ସବୁ ଆଇଟମ୍ ହେଉଛି, ଆସନ୍ତୁ ଥରେ ଦେଖିବା। ଏଇଟା ହେଲା ଚିକେନ୍। ଚିକେନ୍କୁ ମୁଁ ଧୋଇକି ରଖିନେଇଛି। ଚିକେନ୍ର ଆଳୁ ବି ଭାଜି ନେଇଛି। ଏଇଟା ମାଛ ଭଜା ହେଇଛି, ପଖାଳ ଭାତ ଖିଆ ହେବ। ଏଠି ଚିକେନ୍ ପାଇଁ ମସଲା ହେଇଛି। ପିଆଜ, ରସୁଣ, ଅଦା ତାକୁ ବାଟିକି ରଖି ନେଇଛି, ଶୁଖିଲା ଲଙ୍କା ଦୁଇଟା। ଏଥିରେ ଲୁଣ, ହଳଦୀ ଗୁଣ୍ଡ ଓ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି କଲର୍ ପାଇଁକି। ଏପଟେ କଢ଼ାରେ ପିଆଜ ଓ ଟମାଟୋ ଗରମ ମସଲା ଦେଇକି ଭଜା କରୁଛି। ସେପଟେ ତ ଭାତ ବସିଛି। ଆଉ ଆଜି ପଖାଳ ଭାତ, ଚିକେନ କଷା ଓ ମାଛ ଭଜା ଖିଆ ହେବ। ଛାଡ଼, ଖାଇଦେ। ଚିକେନ ତରକାରୀ ହେବ ବୋଲିକି ଚିକେନକୁ ଏଠି ଧୁଆ ହେଇକି ରଖିନେଇଛି। 1 କେଜି ଚିକେନ, ତାକୁ ଭଲ ଭାବରେ ଧୋଇ ପରିଷ୍କାର କରାହେଇଛି। ଏଠି ଆଳୁକୁ ବି, ଚାରୋଟି ଆଳୁକୁ କାଟିକି ତାକୁ ମୁଁ ତେଲରେ ଭାଜି ନେଇଛି। ଏପଟରେ ମାଛ ଭଜା ହେଇଯାଇଛି। ଏଠି ମସଲା କଷା ହେଉଛି। ଆଗେ ପିଆଜକୁ ଭାଜିଦେଲି ଗରମ ମସଲା ହେରିକା ଦେଇକି, ଖାଲି ପିଆଜ ଭଜା ହେଲା। ତାପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ମସଲାକୁ ତାକୁ ଦିଆହେଲା। କାଶ୍ମୀର ଚିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦିଆହେଇଛି। ଆଉ କିଛି ଏପର୍ଯ୍ୟନ୍ତ ଦିଆହେଇନି। ସୋରିଷ ତେଲରେ ରେସିପିଟା ହେଉଛି।
ଏପଟେ ଭାତ ବସିଛି।
କିନ୍ତୁ ମସଲା ଏବେ କଷି ହେଇଗଲାଣି। ତା ଦେହରେ ଆମେ ଏବେ ଚିକେନ ମସଲା ଦେଇଦେଇକି ଆଉ ଟିକେ ସମୟ କଷି ନେବା। କଷିବା ପୁରା ହେଇଗଲାଣି। ଏବେ ଆମେ ତା ଦେହରେ ଚିକେନ ଦେଇଦେବା। ଦେଇକି ତାକୁ ଆଉ କିଛି ସମୟ କଷିବା ଭଲ ଭାବରେ। ମସଲାରୁ ତେଲ ବି ଛାଡ଼ିଦେଲାଣି। ଚିକେନ ସବୁ ଦେଇଦେବା ତା ଦେହରେ ଏବେ। ଦେଇକି ତାକୁ ଭଲ ଭାବରେ କଷି ନେବା। କେତେ କେତେ ପିସ୍ ଛୋଟ ଛୋଟ କଲାଣି। ଗୋଳେଇ ଗାଳେଇ ଦେବା, ଭଲରେ ମିଶେଇ ଦେବା ମସଲା ସହିତ। ଦେଇକି ତାକୁ ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ଚିକେନର ପାଣି ସବୁ ଛାଡ଼ିଦେବ। ମୁଁ ଆଜି ଆଉ ଦେଖିପାରିଲିନି, ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। ଦେଖିବା ଚିକେନ ଟିକେ କଷି ହେଲାଣି କି ନାହିଁ। ସେଇଟା ତେଲ ସବୁ ଚିକେନ ଛାଡ଼ିଦେଲାଣି। ମୁଁ ମଝିରେ ବି ଥରେ ଗୋଳେଇ ଦେଇଥିଲି ତାକୁ। ଏଇଟା କଷା ସହିତ ପଖାଳ ଖିଆ ହେବ ତ ଆଉ ଟିକେ ଭଲ ଭାବରେ କଷିବା, ଯେମିତି ଚିକେନ ସିଝିଯିବ କଷାରେ। ଆସନ୍ତୁ ପଖାଳ ଖାଇବା କି। ଆଜି ରବିବାର, ପଖାଳ, ଉଷୁନା ପଖାଳ। ଏଇଟା ହେଲା ଚିକେନ କଷା, ଏଠି ହେଲେ ରୋହି ମାଛ ଭଜା। ଚକୁଡ଼ା ପାଗଟା ଆଗ ଦେଖନ୍ତୁ। ଚକୁଡ଼ା ପାଗଟା ମୁଁ ତାକୁ ଚକୁଡ଼ିକି ଦେଖାଉଛି। ଚକୁଡ଼ା ହେଇଗଲା। ଏବେ ତା ଦେହରେ ସୋରିଷ ତେଲ ଟିକେ ଦିଆହବ। ଦେଇକି ଏବେ ଟେଷ୍ଟ କରାହବ, ଖାଇହବ। ଟେଷ୍ଟଟା ଦେଖନ୍ତୁ, କଲରଟା ଦେଖନ୍ତୁ ଚକୁଡ଼ା। ଆଗେ ଆମ ବିଲେଇ ଖାଇବ।
ମାମୁନି ମୋନାଲିସା ଖାଇବି।
ମାଛ।
କାହିଁକି?
ଖା। ଆସ ଆସ, କିଏ ପଖାଳ ଖାଇବା ରବିବାରରେ। ଚିକେନ କଷା। ଚିକେନ ଥାଳି ପୁରା ପୋଛା ହେଇଗଲାଣି। ମାଛ ବି ଏକାଥରେ ଗୋଟେ ଗୋଟେ ସରୁନି, ଏକାଥରେ ତିନିଟା ଯାକ ଖଣ୍ଡିଆ ହେଇକି ସରିଲାଣି। ଆଜି ଭାତ ଥୁଆ ହେଇଛି, ଚିକେନ ମାଛ ସରିଲାଣି। ରାଗକୁ ତ ଉଠୁଛି। ବିଲେଇ ଆଜି ତାଙ୍କ ଘରକୁ ଯାଇଥାନ୍ତେ, କହିଲେ ମୁଁ ଏବେ ଯିବିନି, ଚିକେନ କଷା କର, ମାଛ ଭାଜେ, ପଖାଳ ଖାଇବି, ତାପରେ ଯିବି।